ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି ଏବଂ ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂର ପଙ୍ଖ ସେହି ଜାଗାର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂର ପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ମୟୂର ପଙ୍ଖର ଚମତ୍କାରୀ ଶକ୍ତି ଗୃହର ବାସ୍ତୁ ଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ମାତ୍ର ଏହି ମୟୂର ପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଛି। ଆପଣ ଯେତେବେଳେ ନିଜ ଗୃହରେ ମୟୂର ପଙ୍ଖ ରଖୁଛନ୍ତି, ସେତେବେଳେ ଏହି ନିୟମ ଗୁଡ଼ିକର ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକର ପାଳନ କରିବା ଦ୍ୱାରା ହିଁ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୃହରେ ମୟୂର ପଙ୍ଖକୁ ରଖିବାରେ ବାସ୍ତୁଶାସ୍ତ୍ରରେ ଏହାର ସଠିକ ଦିଗ ଏବଂ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ମୟୂର ପଙ୍ଖକୁ ତାର ସଠିକ ଦିଗ ଏବଂ ସଠିକ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣଙ୍କ ଗୃହରେ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରାପ୍ତ ହୋଇଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଧନକୁ ଅଧିକ ଭାବରେ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଆପଣଙ୍କ ଗୃହରେ ସବୁବେଳେ ଧନର ଅଭାବ ଦେଖାଯାଉଛି, ଆପଣ ଋଣ କରଜ ଭାରରେ ବୁଡ଼ି ଯାଇଛନ୍ତି ଏବଂ ଅନେକ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ନିଜ ଗୃହରେ ମୟୂର ପଙ୍ଖ ରଖିବା ଉଚିତ ଅଟେ ଏବଂ ତାକୁ ତାର ସଠିକ ସ୍ଥାନ ଏବଂ ସଠିକ ଦିଗରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହେବ ଏବଂ ଆପଣ ନିଜର ସମସ୍ତ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂର ପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଆସନ୍ତୁ ଜାଣିନେବା ଏହି ମୟୂର ପଙ୍ଖ ସହ ଜଡ଼ିତ ବାସ୍ତୁଶାସ୍ତ୍ରରେ ଲିଖିତ ନିୟମ ଗୁଡ଼ିକ ବିଷୟରେ। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ମୟୂର ପଙ୍ଖର ଧାର୍ମିକ ଗୁରୁତ୍ୱ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ମୟୂର ପଙ୍ଖର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଛି? ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମାନାଯାଇଥାଏ। ମୟୂର ପଙ୍ଖକୁ ତାନ୍ତ୍ରିକ କ୍ରିୟାରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ତାନ୍ତ୍ରିକ କ୍ରିୟାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ଏବଂ ନକାରାତ୍ମକ ଶକ୍ତିଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ମୟୂର ପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମୟୂର ପଙ୍ଖ ସହ ଜଡ଼ିତ ଅନେକ ତଥ୍ୟ ଏବଂ ଅନେକ ଉପାୟ ଏବଂ ନିୟମ ଉଲ୍ଲେଖ କରାଯାଇଛି। ଆୟୁର୍ବେଦରେ ମଧ୍ୟ ଅନେକ ରୋଗର ସମାଧାନ ପାଇଁ ଏହି ମୟୂର ପଙ୍ଖର ବ୍ୟବହାର କରାଯାଇଥାଏ। ମୟୂର ପଙ୍ଖ ଆମ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଧନକୁ ଆକର୍ଷିତ କରିଥାଏ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ମୟୂର ପଙ୍ଖ ରଖିବା ଦ୍ୱାରା ଗୃହକୁ କୌଣସି ବିଷଧର ଜନ୍ତୁ ମଧ୍ୟ ପ୍ରବେଶ କରିନଥାନ୍ତି। ସେଥିପାଇଁ ପୂର୍ବ କାଳରେ ଯେଉଁ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ନିଜ ଗୃହରେ ମୟୂର ପଙ୍ଖ ରଖୁଥିଲେ। ପକ୍ଷୀ ଶାସ୍ତ୍ରରେ ମୟୂର ସହ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତପସ୍ୱୀ ଥିଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଥିଲା ଏବଂ ସେ ଦେବତାମାନଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଥିଲା। ସେହି ଅସୁରଟି ବ୍ରହ୍ମଦେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା ଏବଂ ଯାହାଫଳରେ କି ସେ ଆହୁରି ଅଧିକ ଶକ୍ତିଶାଳୀ ବନିଯାଇଥିଲା। ଏହାପରେ ସେ ସ୍ୱର୍ଗ ଲୋକରେ ଆକ୍ରମଣ କରି ଅନେକ ଦେବତାଙ୍କୁ ନିଜର ବନ୍ଦୀ ବନାଇ ଦେଇଥିଲା। ମାତ୍ର ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ନିଜ ନିଜ ଭିତରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଯାହା ପାଇଁକି ସେମାନେ ମୟୂରର ସହାୟତା ନେଇଥିଲେ। ସବୁ ଦେବତାମାନେ ମୟୂରର ପଙ୍ଖରେ ବିରାଜମାନ କଲେ, ଯାହାଫଳରେ କି ମୟୂର ଅତ୍ୟନ୍ତ ଶକ୍ତିଶାଳୀ ବନିଯାଇଥିଲା।
ଏବଂ ମୟୂରଟି ବିଶାଳକାୟ ଆକାର ଧାରଣ କରି ସେହି ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କରିଦେଲା ଏବଂ ଯାହାଫଳରେ କି ସେହି ସନ୍ଧ୍ୟା ଅସୁରର ବଧ ହୋଇଥିଲା ଏବଂ ସବୁ ଦେବତାମାନେ ବନ୍ଦୀମୁକ୍ତ ହୋଇ ପୁଣି ଥରେ ନିଜର ଆଧିପତ୍ୟ ପାଇଗଲେ। ଏହାପରେ ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାକୁ ପୂଜନୀୟ ହେବାର ବରଦାନ ଦେଇଥିଲେ। ସେହି ଦିନଠାରୁ ହିଁ ମୟୂରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ମୟୂର ପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। ଆପଣମାନେ ଜାଣନ୍ତି ଯେ ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ସେ ଏହି ମୟୂର ପଙ୍ଖକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ସବୁଠାରୁ ବଡ଼ ପ୍ରମାଣ। ଆପଣମାନେ ଜାଣନ୍ତି ଯେ ମୟୂର ପଙ୍ଖ ବିନା ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ। ଏହି ମୟୂର ପୁଚ୍ଛ ମନୁଷ୍ୟକୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟ ଏପରି ଅନେକ ଦେବାଦେବୀଙ୍କର ସମ୍ବନ୍ଧ ମୟୂର ସହିତ ରହିଛି। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଯଦି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ମୟୂର ପଙ୍ଖ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀଙ୍କର ମଧ୍ୟ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ, କାରଣ ମୟୂର ମା ସରସ୍ୱତୀଙ୍କର ବାହନ ଅଟେ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ଯଦି ନିଜ ପାଖରେ ମୟୂର ପଙ୍ଖ ରଖନ୍ତି, ତେବେ ଏହା ସେମାନଙ୍କୁ ଶୁଭ ଫଳ ଦେଇଥାଏ। ଯଦି ଆପଣ ନିଜ ଗୃହରେ ବଂଶୀ ସହିତ ଏକାଠି ମୟୂର ପଙ୍ଖ ରଖନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରିବାରରେ ଯଦି କୌଣସି ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ରହୁଥାଏ, ତେବେ ଏହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହୁଥାଏ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଲାଗି ରହୁଥାଏ, ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ଆପଣମାନେ ଜାଣନ୍ତି, ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ। ସେଥିମଧ୍ୟରୁ ଏପରି କିଛି ଜିନିଷ ରହିଥାଏ ଯାହା ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ସେହି ବସ୍ତୁଗୁଡ଼ିକ ଆମ ପାଇଁ ଦରକାରୀ ମଧ୍ୟ ହୋଇଥାଏ। ଆମେ ଚାହିଁଲେ ବି ସେହି ବସ୍ତୁଗୁଡ଼ିକୁ ଘରୁ ବାହାର କରିପାରିନଥାଉ। ତେବେ ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବସ୍ତୁଗୁଡ଼ିକର ନକାରାତ୍ମକ ଶକ୍ତିକୁ ଆମେ କମାଇ ଦେଇପାରିବା? ସେଥିପାଇଁ ଆପଣଙ୍କୁ ସବୁଠୁ ଅଧିକ ସାହାଯ୍ୟ କରିପାରିବ ମୟୂର ପଙ୍ଖ। ମୟୂର ପଙ୍ଖର ବ୍ୟବହାର ଆପଣଙ୍କୁ ସେ ସବୁ ଜିନିଷର ନକାରାତ୍ମକ ଶକ୍ତିକୁ ଆପଣଙ୍କ ଗୃହରୁ ବାହାର କରିଦେବାରେ ସହାୟକ ହୋଇପାରିବ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣ ତିନୋଟି ମୟୂର ପଙ୍ଖକୁ ନିଅନ୍ତୁ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ସେହି ତିନୋଟି ମୟୂର ପଙ୍ଖକୁ ଆପଣ ଜୋରରେ ଜୋରରେ ହଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ଆପଣଙ୍କ ଗୃହରୁ ବାହାରିଯିବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଏହି ଉପାୟଟିକୁ ପାଳନ କରନ୍ତି, ତ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ, ତେବେ ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ମାନ ସମ୍ମାନର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଏହା ପାଇଁ ପ୍ରଥମେ ଆପଣ ନିଜ ମୁଖ୍ୟ ଦ୍ୱାର ଉପରେ ପ୍ରଭୁ ଗଣେଶଙ୍କର ଏକ ପ୍ରତିମା କିମ୍ବା ଫଟୋ ରଖନ୍ତୁ। ମନେ ରଖନ୍ତୁ ଯେ ଆପଣ ସର୍ବଦା ପ୍ରଭୁ ଗଣେଶଙ୍କର ମୁଖକୁ ନିଜ ଗୃହ ଆଡ଼କୁ ରଖିବେ ଏବଂ ତାଙ୍କର ପିଠି ପାଖକୁ ବାହାର ଆଡ଼କୁ ରଖିବେ, କାରଣ ପ୍ରଭୁ ଗଣେଶଙ୍କ ମୁଖରେ ସୁଖ, ସମୃଦ୍ଧି ଏବଂ ଶୁଭ ଲାଭ ରହିଥାଏ। ମାତ୍ର ଗଣେଶଙ୍କର ପଛ ପାଖରେ ଦାରିଦ୍ର୍ୟତା ବାସ କରିଥାଏ। ଏବଂ ସେହି ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଆପଣ ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁ ଦୋଷ ରହିଥାଏ, ତେବେ ଆପଣ ନିଜର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପଙ୍ଖ ରଖନ୍ତୁ।
ଏପରି କରିବା ଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାରରୁ ସୃଷ୍ଟି ହେଉଥିବା ବାସ୍ତୁଦୋଷର ପ୍ରଭାବ ଧୀରେ ଧୀରେ କମ୍ ହୋଇଯାଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟଙ୍କ ଉପରେ କୁଗ୍ରହମାନଙ୍କର କୁପ୍ରଭାବ ରହିଛି କିମ୍ବା ତାଙ୍କର କୁଣ୍ଡଳୀରେ କୌଣସି ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ଆପଣ ମୟୂର ପଙ୍ଖ ନିଅନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ ଏବଂ ଆପଣ ଏହି ମୟୂର ପଙ୍ଖକୁ ନେଇ ଗୃହର ଏକ ଏପରି ସ୍ଥାନରେ ରଖନ୍ତୁ ଯେପରି ଏହା କୌଣସି ବ୍ୟକ୍ତିଙ୍କର ଦୃଷ୍ଟିଗୋଚର ନହେବ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କର କୁଣ୍ଡଳୀରେ କୁଗ୍ରହମାନଙ୍କର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ଯଦି କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ତେବେ ସେ ମଧ୍ୟ ବଳବାନ ହୋଇଥାନ୍ତି। ତୃତୀୟରେ, ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ କିମ୍ବା ଛୋଟ ପିଲା କୁନଜରର ବଶବର୍ତ୍ତୀ ହୋଇଯାଇଛନ୍ତି, ଯଦି ତାଙ୍କ ଉପରେ କାହାର କୁନଜର ପଡ଼ିଛି, ତେବେ ମଧ୍ୟ ଆପଣ ଏଥିପାଇଁ ମୟୂର ପଙ୍ଖର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ନଜର ଲାଗିଥିବା ବ୍ୟକ୍ତିଙ୍କର ତକିଆ ତଳେ ଆପଣ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ ଏବଂ ପରଦିନ ସକାଳେ ଆପଣ ଏହାକୁ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତି ନଜର ଦୋଷରୁ ମୁକ୍ତି ପାଇଥାନ୍ତି। ଚତୁର୍ଥରେ, ଯଦି ଆପଣଙ୍କ ଗୃହରେ ବିଦ୍ୟାର୍ଥୀ ଅଛନ୍ତି ଏବଂ ତାଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ କିମ୍ବା ତାଙ୍କର ସ୍ମରଣ ଶକ୍ତି କମ୍ ଅଛି ଅଥବା ପାଠ ପଢ଼ିବା ସମୟରେ ତାଙ୍କୁ ନିଦ ଲାଗୁଛି, ତେବେ ଏଥିପାଇଁ ମଧ୍ୟ ଆପଣ ମୟୂରପଙ୍ଖର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆପଣ ଏକ ମୟୂରପଙ୍ଖ ନିଅନ୍ତୁ ଏବଂ ଏହାକୁ ଗୋଟିଏ ଦିନ ମା ସରସ୍ୱତୀଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ଆପଣ ଏହି ମୟୂର ପଙ୍ଖକୁ ନେଇ ନିଜର ପୁସ୍ତକରେ ରଖନ୍ତୁ। ଏପରି କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ବିଦ୍ୟାର୍ଥୀଙ୍କ ଉପରେ ମା ସରସ୍ୱତୀଙ୍କର ମଧ୍ୟ କୃପା ବନି ରହିଥାଏ। ପଞ୍ଚମରେ, ଯଦି ଆପଣଙ୍କୁ ଶତ୍ରୁ ଭୟ ଅଛି, ଆପଣଙ୍କୁ ଶତ୍ରୁମାନେ ଅନେକ ସମସ୍ୟାରେ ସବୁବେଳେ ପକାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ମୟୂର ପଙ୍ଖ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ କୌଣସି ଶତ୍ରୁ ବାରମ୍ବାର କ୍ଷତି ପହଞ୍ଚାଉଛି, ତେବେ ଆପଣ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମସ୍ତକର ସିନ୍ଦୁର ନେଇ ଏକ ମୟୂର ପଙ୍ଖରେ ଲଗାନ୍ତୁ ଏବଂ ପରଦିନ ନ ଗାଧୋଇ ସେଇ ମୟୂର ପଙ୍ଖକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଭୟ କମ୍ ହୋଇଯାଇଥାଏ। ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିନଥାନ୍ତି। ପଞ୍ଚମରେ, ଯଦି ଆପଣଙ୍କର କୌଣସି ମନୋବାଞ୍ଛା ରହିଛି ଏବଂ ତାହା ପୂର୍ଣ୍ଣ ହେଉନାହିଁ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ତାଙ୍କୁ ମୟୂର ପଙ୍ଖ ଅର୍ପଣ କରନ୍ତୁ। ଅଥବା ଯଦି ଆପଣଙ୍କ ଘରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି, ତେବେ ଆପଣ ସେହି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂର ପଙ୍ଖ ଅର୍ପଣ କରନ୍ତୁ ଏବଂ ନିଜର ଇଚ୍ଛାକୁ ପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଭଲ ନାହିଁ, ସେମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି, ତେବେ ପତି ପତ୍ନୀଙ୍କ ସମ୍ପର୍କକୁ ମଧୁର କରିବା ପାଇଁ ଆପଣ ନିଜ ଶୟନ କକ୍ଷର ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ରଖିବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧ ବୃଦ୍ଧି ପାଇଥାଏ, ସେମାନଙ୍କ ମଧ୍ୟରେ ଭଲ ପାଇବାର ବୃଦ୍ଧି ହୋଇଥାଏ। ତେବେ ଆପଣ ଯଦି ନିଜ ଗୃହରେ ଧନର ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଯେଉଁଠାରେ ଧନ ରଖୁଛନ୍ତି, ନିଜର ଆଲମାରିରେ କିମ୍ବା ଟ୍ରେଜେରୀରେ ଆପଣ ଏହି ମୟୂର ପଙ୍ଖ ରଖନ୍ତୁ ଏବଂ ମନେ ରଖନ୍ତୁ, ସେହି ଆଲମାରି କିମ୍ବା ଟ୍ରେଜେରୀକୁ ଆପଣ ସର୍ବଦା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ତାର ମୁହଁ ଯେପରିକି ପୂର୍ବ ଦିଗ ଆଡ଼କୁ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଏକ ମୟୂର ପଙ୍ଖକୁ ପୂଜା କରି ସେହି ମୟୂର ପଙ୍ଖକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ମୟୂର ପଙ୍ଖକୁ ନେଇ କିଛି ଉପାୟ, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବ ଏବଂ ଆପଣଙ୍କୁ ସମସ୍ତ ସମସ୍ୟା ଠାରୁ ମୁକ୍ତ କରିପାରିବ।